ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ସାହି ଟୁକୁଡ଼ା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣ ଏଇ ଡିଶ୍କୁ ଥରେ ବନେଇକି ଟ୍ରାଏ କରିବେ, ଦେଖିବେ ନିଶ୍ଚିତ ଭଲ ଲାଗିବ। ସାହି ଟୁକୁଡ଼ା ବନେଇବା ପାଇଁ ଆମକୁ ଦରକାର ବ୍ରେଡ଼୍। ମୁଁ ଏଇଠି 4ରୁ 5ଟା ସ୍ଲାଇସ୍ର ବ୍ରେଡ଼୍ ନେଇଛି, ତାକୁ ଏମିତି ଟ୍ରାଙ୍ଗେଲ୍ ସେପ୍ରେ କଟ୍ କରିଛି। ଘିଅ ଆମକୁ 2 ଟେବୁଲ୍ ସ୍ପୁନ୍ ଦରକାର। ମିଲ୍କ ମେଡ଼୍ ହାଫ୍ କପ୍ ଦରକାର। କ୍ଷୀର 1 ଲିଟର ଦରକାର। ଚିନିର ଶିରା ବନେଇବା ପାଇଁକା 1 କପ୍ ପାଣି ଦରକାର ଆଉ ହାଫ୍ କପ୍ ଚିନି ଦରକାର। ସାହି ଟୁକୁଡ଼ାରେ କିଛିଟା ଡ୍ରାଏ ଫ୍ରୁଟ୍ସ ବି ପଡ଼େ। ମୁଁ ସେଥିରେ ନେଇଛି କାଜୁ, ଆଲମଣ୍ଡସ୍ ଆଉ ପିସ୍ତା, ଆଉ କିଛିଟା ସାଫ୍ରନ୍ ବି ମୁଁ ନେଇଛି। ଗୁଜୁରାତିର ଗୁଣ୍ଡ ଦରକାର 1 ସ୍ପୁନ୍। ଅଧିକ ଫ୍ଲେଭର ଆଣିବା ପାଇଁ ଆମେ ସେଥିରେ ରୋଜ୍ ୱାଟର ବି ବ୍ୟବହାର କରିବା, ଏଇଟା ପୁରାପୁରି ଅପସନାଲ୍ ଅଛି। ପ୍ରଥମେ ଆମେ ଚିନି ଶିରା ବନେଇବା। ସେଥିପାଇଁ ଗୋଟେ କଢ଼ାଇରେ ମୁଁ 1 କପ୍ ପାଣି ଦେଇଦେଲି। ସେଥିରେ ଆମେ ହାଫ୍ କପ୍ ଚିନି ପକାଇଦେବା। ଏସବୁକୁ ଫୁଟିବା ପାଇଁକା ଛାଡ଼ିବା। ପାଣି ଫୁଟିଗଲା ପରେ ସେଥିରେ ଗୁଜୁରାତିର ଗୁଣ୍ଡ ପକାଇଦେବା। ଆମେ ଏବେ ସେଥିରେ ଗୋଲାପ ଜଳ ପକାଇବା। ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଚିନି ଶିରାଟା ଏମିତି ହେବା ଦରକାର, ପୁରା ପତଳା, ଯେମିତି ହାତକୁ ମହୁଟା ଟିକେ ଲାଗୁଥାଏ ସେଇଭଳିଆ ଭାବରେ କରିବେ, ବେଶୀ ମୋଟା କରିବେନି। ଆମର ଏବେ ଚିନି ଶିରାଟା ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ରାବିଡ଼ି ପ୍ରସ୍ତୁତ କରିବା। ସେଥିପାଇଁ 1 ଲିଟର କ୍ଷୀରକୁ ଫୁଟେଇବା। କ୍ଷୀର ଫୁଟିଗଲା ପରେ ସେଥିରୁ କିଛିଟା କ୍ଷୀର ନେଇକି ସାଫ୍ରନରେ ମିଶାଇଦେବା। ଏବେ ତାକୁ ଗୋଟେ ସାଇଡ଼ରେ ରଖିଦେବା। କ୍ଷୀରଟା ଆମର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ। ଏମିତି ତାକୁ ମଝିରେ ମଝିରେ ଗୋଳଉ ବି ଥିବେ। ଏବେ ସେଥିରେ ଆମେ ମିଲ୍କ ମେଡ଼୍ ପକାଇବା। ମୁଁ ଏଇଠି ହାଫ୍ କପ୍ ମିଲ୍କ ମେଡ଼୍ ନେଇଛି। ମିଲ୍କ ମେଡ଼୍ ପକାଇ ସାରିଲା ପରେ ଏମିତି ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ, ନହେଲେ ତଳୁ ଲାଗିଯିବ। ଏମିତି ପୁରା ସାଇଡ଼ରୁ ଏମିତି ନେଇକି ପୁରା ଗୋଳେଇବେ। ଏବେ ସେଥିରେ ଆମେ ଗୁଜୁରାତିର ଗୁଣ୍ଡ ପକାଇଦେବା। ଡ୍ରାଏ ଫ୍ରୁଟ୍ସ କିଛିଟା ପକାଇବା। ସବୁ ପକାଇବେନି, ଅଳ୍ପ ଅଳ୍ପ ପକାଇବେ। ଆଉ ଅଳ୍ପ ଆମେ ରଖିଥିବା ଗାର୍ନିସିଂ ବେଳେ ପକାଇବା। ତାକୁ ଏମିତି ଫୁଟିବା ପାଇଁ ଛାଡ଼ିବା। ଏବେ ସେଥିରେ ଅଧିକ ଫ୍ଲେଭର ଆଣିବା ପାଇଁକା ଆମେ ସେଥିରେ ରୋଜ୍ ୱାଟର ପକାଇବା। ମୁଁ ଏଇଠି 1 ସ୍ପୁନ୍ ରୋଜ୍ ୱାଟର ପକାଉଛି। ତାକୁ ବି ଏମିତି ଗୋଳେଇ ଦେବା। ଏବେ ସେଥିରେ ଆମେ ସାଫ୍ରନ୍ ମିଶା କ୍ଷୀରକୁ ପକାଇବା। ରାବିଡ଼ିଟା ଦେଖନ୍ତୁ, ଆମର ପୁରା ଅଧା ହେଇଗଲାଣି ଫୁଟିକି। ଆପଣ ୟାକୁ ଆଉ ବେଶୀ ବହଳିଆ କରିବେନି, ସେ ରହିଗଲା ପରେ ଟିକେ ମୋଟା ହେଇଯିବ। ଏମିତି ରଖିକି ବନ୍ଦ କରିଦେବେ ଗ୍ୟାସ୍କୁ। ଏବେ ଆମେ ବ୍ରେଡ଼୍ ସେକିବା ପାଇଁ ଗୋଟେ ତାୱା ନେବା। ତାୱାରେ ଘିଅ ପକାଇବା। ଘିଅ ଟିକେ ଗରମ ହେଇଗଲା ପରେ ଆମେ ଏବେ ସେଥିରେ ବ୍ରେଡ଼୍ ରଖିଦେବା। ଏମିତି ବ୍ରେଡ଼୍କୁ ଟିକେ ସାଇଜ୍ କରିକି ରଖିବେ। ଆପଣ ଯଦି ଚାହାନ୍ତି ବ୍ରେଡ଼୍କୁ ପୁରା ଡିପ୍ ଫ୍ରାଏ ବି କରିପାରିବେ ଘିଅରେ, କିନ୍ତୁ ମୁଁ ଏଇଠି ସାଲୋ ଫ୍ରାଏ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ହିଁ ରଖିବେ। ତାକୁ ଦୁଇ ପଟ ସାଇଡ଼୍ରୁ ଏମିତି ଓଲଟେଇକି ପୁରା ଭଲ ଭାବରେ ସେକିବେ। ଦେଖନ୍ତୁ, ବ୍ରେଡ଼୍ର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମର ବ୍ରେଡ଼୍ ଗୁଡ଼ାକ ପୁରା ସେକି ହେଇଯାଇଛି।
ଆମେ ଏବେ ସବୁଯାକ ଆରେଞ୍ଜ କରିବା। ସେକା ହୋଇଥିବା ବ୍ରେଡ଼କୁ ଏମିତି ଚିନି ଶିରାରେ ଡିପ୍ କରିବେ। ଡିପ୍ କରିକି ଏମିତି ଗୋଟେ ପ୍ଲେଟ୍ରେ ସଜେଇକି ରଖିଦେବେ। ଏଇଭଳି ସବୁଯାକ ରଖିବେ। ତା ଉପରେ ବନେଇକି ରଖିଥିବା ରାବିଡ଼ିକୁ ପକାଇବେ। ଦେଖନ୍ତୁ, ରାବିଡ଼ିଟା ଟିକେ ରହିଗଲା ପରେ ଟିକେ ଠିକ୍ ହେଇଯାଇଛି। ଯଦି ଆପଣ ଚାହୁଁଥିବେ ତ ଆଉ ଟିକେ ବି ଠିକ୍ ବି କରିପାରିବେ। ଏମିତି ପୁରା ରାବିଡ଼ିରେ ବ୍ରେଡ଼ଟାକୁ ପୁରା ଭଲ ଭାବରେ ଡିପ୍ କରିଦେବେ। ସେଥିରେ ଆମେ ଏବେ ସାଫ୍ରନ୍ ମିଶା କ୍ଷୀରକୁ ପକାଇବା। ଏବେ ଆମେ କାଟିକି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ ପକାଇବା। ଏଇ ସୁଇଟ୍ ଡିଶ୍ଟା ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗେ। ଆପଣ ନିଶ୍ଚିତ ଏହାକୁ ଘରେ ବନେଇକି ଟ୍ରାଏ କରିବେ। ମୋର ଏଇ ସାହି ଟୁକୁଡ଼ା ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.